ତମକୁ କହି କିଛି ଲାଭ ନାହିଁ, କାରଣ ତମ ମା ତ ତମ ପାଇଁ ଦେବୀ ନା। ମା, ମା! ଆରେ ପୁଅ ରାଜୁ, ତୁ ଆଜି କାମରୁ ଜଲ୍ଦି ପଳେଇ ଆସିଲୁ? ହଁ, ଆଉ ଟିକେ ଯଦି ମୁଁ ଲେଟ୍ କରିକି ଆସିଥାନ୍ତି, ତାହେଲେ ତୁ ତ ଆଜି ମୋ ସ୍ତ୍ରୀକୁ ଜୀବନରୁ ମାରି ଦେଇଥାନ୍ତୁ। ଛି, ତୋତେ ଟିକେ ଖରାପ ଲାଗିଲାନି? ସାମାନ୍ୟ ପଇସା ପାଇଁ ତୁ ଆଜି ମୋ ସ୍ତ୍ରୀର ଏଇ ଅବସ୍ଥା କରିଛୁ। ଏ ତୁ କଣ କହୁଛୁ ରାଜୁ? ମୁଁ କିଛି ବୁଝିପାରୁନି। ଥାଉ, ଏ ନାଟକ ବନ୍ଦ କର। ଆଉ ହଁ, ଯେତେ ଜଲ୍ଦି ପାରୁଛୁ ଏ ଘର ଛାଡିକି ପଳା। ତତେ ମା ଡାକିବା ତ ଦୂରର କଥା, ମତେ ତ ମୁହଁ ଚାହିଁବାକୁ ବି ଇଚ୍ଛା ନାହିଁ। ହଉ ତାହେଲେ ଠିକ ଅଛି, ତୁ ଯଦି ଚାହୁଁଛୁ ମୁଁ ଏ ଘରୁ ଚାଲିଗଲେ ତୁ ଖୁସି ହବୁ, ତାହେଲେ ଏ ଘର ଛାଡି ମୁଁ ସବୁଦିନ ପାଇଁ ଯାଉଛି। ତମେ ଜମା ବ୍ୟସ୍ତ ହୁଅନି ରିତୁ, ମୁଁ ସବୁବେଳେ ତମ ସହ ଅଛି। ହଁ ରାକେଶ, ତମେ କହିବା ଅନୁସାରେ ବୁଢୀକୁ ମୁଁ ଘରୁ ବାହାର କରିଦେଲି, ଆଉ ଏବେ ଖାଲି ବାକି ରହିଲା ତା ପୁଅ। ଏ କଣ୍ଟାଟାକୁ ସବୁଦିନ ପାଇଁ ହଟେଇ ଦେଲେ ତମେ, ମୁଁ ଆଉ ଏ ସମ୍ପତ୍ତି ସବୁ ଆମର ହେଇଯିବ। ହଉ ରାକେଶ, ମୁଁ ରଖୁଛି। ସିଏ ଆର ରୁମରେ ଶୋଇଛନ୍ତି। ଏବେ ମୁଁ ତାଙ୍କୁ ଚେୟାରରେ ବିଷ ଦେଇ ସବୁଦିନ ପାଇଁ ଶୋଇଦେବି। Bye darling. କଣ ଏ କଳଙ୍କିନୀ ତା ସ୍ୱାମୀକୁ ମାରିପାରିବ? ପାର୍ଟ 3 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।